ଶ୍ରୀମନ୍ଦିର ରୋଷରେ ଲୁହା କଡ଼େଇ ବ୍ୟବହାର ଉପରେ କାର୍ଯ୍ୟାନୁଷ୍ଠାନ। ତିନି ସୁପକାରକୁ ମନ୍ଦିର ପରିସର କିମ୍ବା ରୋଷର ପ୍ରବେଶ ନିଷେଧ। ଜଣେ ପାଳିଆ ସେବକ ମହାପ୍ରଭୁଙ୍କର ସେବା ପୂଜାରୁ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନ ନେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସିଲେ ଶତାଧିକ ଛାତ୍ରୀ। 15 କିଲୋମିଟର ଚାଲିବା ପରେ ବସ୍ ବ୍ୟବସ୍ଥା କଲା ପ୍ରଶାସନ। ସ୍କୁଲ ସମସ୍ୟା ଜଣାଇବା ପାଇଁ ଆସିଲେ କଳାହାଣ୍ଡି ଥୁଆମୂଳ ରାମପୁର କିଆପତର ଗାଁ କସ୍ତୁରବା ଆବାସିକ ସ୍କୁଲ ଛାତ୍ରୀ। ରାଜମଡ଼ା ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। କହିଲେ, ପରଫର୍ମାନ୍ସ ହେବ ଆଧାର, ନ କରିପାରିଲେ ଆକ୍ସନ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ। ସେପଟେ କଟକର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ନବୀନଙ୍କ ଆକ୍ଷେପ ଉପରେ ବିଜେପିର କଡ଼ା ଜବାବ। ଏକ୍ସରେ ଅନିଲ ବିଶ୍ୱାଳ କହିଲେ, ନବୀନଙ୍କ ବକ୍ତବ୍ୟରୁ ସେ ନିଜେ ଓଡ଼ିଶାରେ ଅଶାନ୍ତି କରିବାକୁ ଚାହୁଁଛନ୍ତି। ବିଜେଡି ସରକାର ବେଳେ ବିଭିନ୍ନ ଦଙ୍ଗାର ଦୃଷ୍ଟାନ୍ତ ଦେଇ ଟାର୍ଗେଟ। ବିଜେପି ସରକାରରେ ଓଡ଼ିଶାର ଛବିକୁ ମଳିନ ହୋଇଥିବା କହିଲେ ବିଜେଡି। ଝାଡ଼ଖଣ୍ଡ ଚାଇବାସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ଓଡ଼ିଆ ପିଲାଙ୍କ ପାଇଁ ନିଯୁକ୍ତ ଶିକ୍ଷକଙ୍କର ପାଉଣା ବଢ଼ିବ ବୋଲି କଲେ ଘୋଷଣା। କହିଲେ, ଝାଡ଼ଖଣ୍ଡରେ ଓଡ଼ିଆ ଅସ୍ମିତା ସଙ୍କଟରେ, ଝାଡ଼ଖଣ୍ଡରେ ହେବ ଡବଲ ଇଞ୍ଜିନର ସରକାର ବୋଲି କହିଲେ ମୋହନ। ଶ୍ରାଦ୍ଧ ଦେବାକୁ ଆସିବା ବେଳେ ସଲିଳ ସମାଧି। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ। ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେନାରେ ନୂଆ ଇତିହାସ ରଚିଲେ ଭାଇସ୍ ଆଡମିରାଲ ଆରତି ସରିନ। ପ୍ରଥମ ମହିଳା ଭାବେ ଆର୍ମ ଫୋର୍ସ ମେଡିକାଲ ସର୍ଭିସର ନୂତନ ଡିଜି ଭାବେ ନିଯୁକ୍ତ। ସେପଟେ କାଲି ଦାୟିତ୍ୱ ନେବା ପରେ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। କାନପୁର ଟେଷ୍ଟରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ଚେନ୍ନାଇ ପରେ କାନପୁର ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। 95 ରନ୍ ଟାର୍ଗେଟକୁ 3 ୱିକେଟ୍ ହରାଇ ହାସଲ କଲା ଭାରତ। ଜସୱାଲଙ୍କ ଅର୍ଦ୍ଧଶତକ।